ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଆମ ସହ ଯୋଗ ଦେଇଥିବାରୁ ଆମେ ଆନନ୍ଦିତ। ଆଜି ମୁଁ ଏକ ବିଶେଷ ଶିକ୍ଷା ସହ ଆସିଛି। ବର୍ଷରେ ଅନେକ ଥର ଈଶ୍ୱର ମୋ ହୃଦୟରେ ରଖିଛନ୍ତି ଯେ ମୋତେ ଏଠି ଷ୍ଟୁଡିଓରେ ବସି ଆପଣଙ୍କ ସହ ଦାନର ମହତ୍ତ୍ୱ ବିଷୟରେ ଏକ ଶକ୍ତିଶାଳୀ ବାକ୍ୟ ବାଣ୍ଟିବାକୁ। ମୁଁ ଅତି କୃତଜ୍ଞ ଯେ କେହି ମୋତେ ଦାନ ବିଷୟରେ ଶିଖାଇଛନ୍ତି। ଯେବେ ମୁଁ ମୋ ପତିଙ୍କ ସହ 37 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ବିବାହ କଲି, ମୁଁ ଜଣେ ଦାତ୍ରୀ ନଥିଲି। ମୁଁ ଦାନ ବିଷୟରେ କିଛି ବି ଜାଣିନଥିଲି। ବାସ୍ତବରେ ଡେଭ୍ ଏକ ଚର୍ଚ୍ଚରେ ବଢ଼ିଥିଲେ। ଏକ ଚର୍ଚ୍ଚରେ ତାଙ୍କର ପୋଷଣ ହୋଇଥିଲା, ଯେଉଁଠି ତାଙ୍କୁ ଶିଖାଯାଇଥିଲା ଏକ ଦଶମାଂଶ ଓ ଅର୍ପଣ ଦାନ ବିଷୟରେ। ତାହାର ପରିଣାମ ସ୍ୱରୂପ ଡେଭ୍ ମୋତେ ଶିଖାଇଲେ କିପରି ତାହା କରିବାକୁ ହେବ। ଆଉ ସେବେଠାରୁ ଆମେ ଆମ ଆୟର ଏକ ଦଶମାଂଶ ଦେଉଛୁ ଓ ଦାତା ଦାତ୍ରୀ ହୋଇଛୁ। ମୁଁ ଜାଣେ ଯେ ସେଥିଯୋଗୁଁ ଅନେକ ବିସ୍ମୟକର ଆଶିଷ ଆମ ଜୀବନରେ ଆସିଛି। ଅନେକ ଥର ଲୋକମାନେ ଭାବନ୍ତି ଯେ ଯେବେ ତାଙ୍କ ବାଇବେଲ ଶିକ୍ଷକ କିମ୍ବା ଜଣେ ପ୍ରଚାରକ ତାଙ୍କୁ ଦାନ ବିଷୟରେ କହନ୍ତି, ସେହି ବ୍ୟକ୍ତି କେବଳ ତାଙ୍କ ପଇସା ପାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଆଜି କହୁଛି ଯେ ଯଦି ଶୟତାନ ଆପଣଙ୍କୁ ସେ ମିଛ କହିଛି, ତେବେ ତାହା ନିଶ୍ଚିତ ଏକ ମିଥ୍ୟା। ଆଉ ଶୟତାନ ଜଣେ ମିଥ୍ୟାବାଦୀ। ଈଶ୍ୱର ଅଭାବଗ୍ରସ୍ତ ନୁହନ୍ତି। ତାଙ୍କୁ ଆମ ପଇସା ଦରକାର ନାହିଁ। ଈଶ୍ୱର ଅଭାବଗ୍ରସ୍ତ ବୋଲି ବାଇବେଲ ଆମକୁ ଦାନ ବିଷୟରେ କହେନି। ଦାନ ବିଷୟରେ ଈଶ୍ୱରଙ୍କ ବାକ୍ୟରେ ଆମକୁ କୁହାଯାଏ, କାରଣ ଆମେ ଅଭାବଗ୍ରସ୍ତ। ମୋର ବିଶ୍ୱାସ, ଆଜି ଏହି କାର୍ଯ୍ୟକ୍ରମ ଦେଖୁଥିବା ଅନେକ ଲୋକଙ୍କୁ ନିଜ ନିଜ ଜୀବନରେ ଏକ ଚମତ୍କାର ଦରକାର। ମୁଁ କହିବାକୁ ଚାହେଁ ଯେ ଦାନ ଆପଣଙ୍କ ଜୀବନରେ ପ୍ରଚୁର ଫସଲ ଆଣେ। ଆଉ ଏହି ଫସଲ ସର୍ବଦା କେବଳ ଏକ ଆର୍ଥିକ ଚମତ୍କାର ହୁଏ ନା। ଆପଣ ଏକ ଆରୋଗ୍ୟ ଚମତ୍କାର ଦରକାର କରିପାରନ୍ତି, ଏକ ସଫଳତାର ଚମତ୍କାର, ଏକ ଅଧିକ ଭଲ ଚାକିରି ଦରକାର ହୋଇପାରେ। ଆପଣଙ୍କୁ କୌଣସି ସମ୍ବନ୍ଧରେ ସଫଳତା ଦରକାର ହୋଇପାରେ। ମୁଁ ପ୍ରସ୍ତାବ ଦେଉନି ଯେ ସଫଳତା ପାଇଁ ଆମେ ଈଶ୍ୱରଙ୍କୁ ମୂଲ୍ୟ ଦେବା କଥା, ହେଲେ ଆମେ ଅର୍ଥର ବ୍ୟବହାର କରିପାରିବା ବୀଜ ବୁଣିବାରେ, ଆଉ ତାପରେ ବିଶ୍ୱାସମୁକ୍ତ କରିପାରିବା ନିଜ ଜୀବନରେ ଚାହୁଁଥିବା ଯେକୌଣସି ଫସଲ ପାଇଁ। ମୋ ଜୀବନରେ ଅନେକ ଥର ମୁଁ ବିଶେଷ ଆର୍ଥିକ ଉପହାରର ବୀଜ ବୁଣିଛି, ଆଉ ଡେଭ୍ ଏବଂ ମୁଁ ଆମ ବିଶ୍ୱାସ ମୁକ୍ତ କରିଛୁ ଆମର ଏକ ସନ୍ତାନ ନିମନ୍ତେ ସଫଳତା ଚମତ୍କାର ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରି। ମୁଁ ସାଧୁ ଭାବେ ଆପଣଙ୍କୁ କହିପାରିବି ଯେ ପ୍ରତିଥର, ବୋଧହୁଏ ସଙ୍ଗେ ସଙ୍ଗେ ଘଟିନି, ହେଲେ ପ୍ରତିଥର ମୁଁ ପରିବର୍ତ୍ତନ ଦେଖିଛି, ଭଲ ପରିବର୍ତ୍ତନ ଓ ସଫଳତା ସେହି ସନ୍ତାନ ଭିତରେ। ପ୍ରଥମ ରାଜାବଳୀ 17ରେ ଏକ ଅଦ୍ଭୁତ କାହାଣୀ ଅଛି, କିପରି ମହାନ ଭାବବାଦୀ ଏଲିୟଙ୍କୁ ପଠାଗଲା ଜଣେ ଦରିଦ୍ର, ଦୁସ୍ଥ, କ୍ଷୁଧାର୍ତ ବିଧବା ପାଖକୁ, ଯାହାଦ୍ୱାରା ସେ ତାଙ୍କ ଯତ୍ନ ନେଇପାରିବେ। ଏହାର କୌଣସି ଅର୍ଥ ହୁଏ ନା, କାରଣ ସେ ବିଧବା ଅତି ଅଭାବଗ୍ରସ୍ତ ଥିଲା। ଆଉ ସଦାପ୍ରଭୁ ଏଲିୟଙ୍କୁ କହିଲେ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ସେ ତାହା କାହିଁକି କଲେ? ସଦାପ୍ରଭୁ ଭାବବାଦୀ ଏଲିୟଙ୍କୁ ବିଧବା ପାଖକୁ ପଠାଇଲେନି। ଏଲିୟ ବିଧବାକୁ ଦରକାର କରୁଥିଲେ ବୋଲି ସଦାପ୍ରଭୁ ଏଲିୟଙ୍କୁ ବିଧବା ପାଖକୁ ପଠାଇଲେ, କାରଣ ବିଧବାକୁ ଏକ ଚମତ୍କାର ଦରକାର ଥିଲା। ବୀଜ ବୁଣିବା ପାଇଁ ବିଧବାକୁ କିଛି ଅଭିଷିକ୍ତ ଭୂମି ଦରକାର ଥିଲା। ଆମେ ଏଠି ଆରମ୍ଭ କରିବା ପ୍ରଥମ ରାଜାବଳୀ 17ରୁ, ଆଉ ଆମେ ସର୍ବପ୍ରଥମେ ବଚନ 6ରୁ ଆରମ୍ଭ କରି ଦେଖିବା। ଏଲିୟ କରିତ ନାମକ ନଦୀ ନିକଟକୁ ଯାଇ ବାସ କଲେ। ପ୍ରକୃତରେ ସେହି ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା। ଖାଇବାକୁ କିଛି ବି ମିଳୁନଥିଲା, ପିଇବାକୁ ପାଣି ନଥିଲା। ସଦାପ୍ରଭୁ ତାଙ୍କ ଭାବବାଦୀଙ୍କୁ କରିତ ନଦୀ କୂଳରେ ଲୁଚାଇ ରଖିଥିଲେ। ପୁଣି କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ, ଆଉ ସେ ନଦୀରୁ ପାନ କଲେ। ପୁଣି ଦେଶରେ ବୃଷ୍ଟି ନୋହିବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହୋଇଗଲା। ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ଉଠ, ସୀଦୋନର ସାରିଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏବେ ମନେ ରଖନ୍ତୁ ଯେ ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା, ଦେଶରେ ଜଳର ଅଭାବ ଥିଲା, ବିଧବାଙ୍କ ପାଖରେ ଜଳ ବି ନଥିଲା। ଆଉ ଏଲିୟ ତାକୁ କହୁଛନ୍ତି କିଛି ଜଳ ଆଣିବା ପାଇଁ। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ଏବେ ସେ ଏକ ପ୍ରକାର ଅତିରିକ୍ତ ମାଗୁଛନ୍ତି। କେବେ କେବେ ଚର୍ଚ୍ଚ ସେବାରେ କିମ୍ବା ଟିଭି ପ୍ରୋଗ୍ରାମ ଦେଖୁଥିବା ବେଳେ ଆପଣଙ୍କୁ ସେପରି ଲାଗେ କି, ଯେଉଁଠି ବକ୍ତା ଆପଣଙ୍କୁ ଦାନ ପାଇଁ କହନ୍ତି ଆଉ ଆପଣ ଭାବନ୍ତି, ମୁଁ କେମିତି ଆପଣଙ୍କୁ ଦେଇପାରିବି? ମୋ ପାଖରେ ନିଜେ ଚଳିବା ପାଇଁ ବି କିଛି ନାହିଁ।
ମୁଁ ନିଶ୍ଚିତ ଏହି ବିଧବାଙ୍କୁ ସେହିପରି ଲାଗିଲା ଯେଉଁଦିନ ଏଲିୟ ତାଙ୍କୁ କହିଲେ। ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ମୁଁ ସର୍ବଦା କହେ, ଯଦି ଏଲିୟଙ୍କ ପାଇଁ ସଦାପ୍ରଭୁ ତାଙ୍କୁ ଏହି ବିଧବା ପାଖକୁ ପଠାଉଥିଲେ, ସେ ନିଶ୍ଚିତ ତାଙ୍କୁ ଏକ ଉତ୍ତମ ଉତ୍ସ ପାଖକୁ ପଠାଉନଥିଲେ, କାରଣ ସେ ବିଧବା କେବଳ ମରିବାକୁ ପରିତ୍ୟାଗ କରିବାକୁ ପ୍ରସ୍ତୁତ ନଥିଲା, ବରଂ ସେ କହିଲା, ମୋ ପାଖରେ ମୋ ପାଇଁ ଓ ମୋ ପୁତ୍ର ପାଇଁ ବି ଯଥେଷ୍ଟ ନାହିଁ। ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଶେଷଥର ପାଇଁ ଅଳ୍ପ ଟିକିଏ ଖାଇବୁ, ଆଉ ତହିଁ ଉତ୍ତାରେ ମରିବୁ। ମୁଁ ପୁଣି ଥରେ କହୁଛି, ଏଲିୟଙ୍କ ପାଇଁ ସଦାପ୍ରଭୁ ତାଙ୍କୁ ଏହି ବିଧବା ପାଖକୁ ପଠାଇ ନଥିଲେ, ବରଂ ବିଧବାଙ୍କ ପାଇଁ ପଠାଇଥିଲେ। ମୋର ବିଶ୍ୱାସ, ପ୍ରତିଥର ଦାନ ପାଇଁ ଏଭଳି ସୁଯୋଗ ଆପଣଙ୍କ ସମ୍ମୁଖକୁ ଆସିଲେ ଆପଣଙ୍କୁ ଗମ୍ଭୀର ଭାବେ ବିଚାର କରିବା ଦରକାର ଯେ ସେ ସୁଯୋଗରେ ଉତ୍ତୀର୍ଣ୍ଣ ହେବେ କି ନାହିଁ। ବୋଧହୁଏ ଈଶ୍ୱର ଆପଣଙ୍କୁ ଏକ ସୁଯୋଗ ଦେଉଛନ୍ତି କିଛିରେ ବୁଣିବା ପାଇଁ, ଯାହା ସୃଷ୍ଟି କରିବ ଏକ ଫସଲ, ଯାହା ଆପଣଙ୍କ ଜୀବନରେ ସେହି ସଫଳତା ଆଣିବ ଯେଉଁଥିପାଇଁ ଆପଣ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କଠୁ ଚାହୁଁଥିଲେ, ହେଲେ ଏକ ବୀଜ ବୁଣିବା ପାଇଁ ଇଚ୍ଛୁକ ନଥିଲେ। ଆମକୁ ବୁଝିବା ଦରକାର ଯେ ବାଇବେଲରେ ଆମେ ସର୍ବତ୍ର ଦେଖୁ, ଆଦି ପୁସ୍ତକରୁ ଆରମ୍ଭ କରି ବାଇବେଲର ଶେଷ ପର୍ଯ୍ୟନ୍ତ ବୁଣିବା ଓ କାଟିବାର ବ୍ୟବସ୍ଥା। ପ୍ରକୃତରେ ଆଦି ପୁସ୍ତକରେ ବାଇବେଲ କହେ, ଧରିତ୍ରୀ ତିଷ୍ଠିବା ପର୍ଯ୍ୟନ୍ତ ବୁଣିବା ସମୟ ଓ ଫସଲ କାଟିବା ସମୟ ରହିବ। ଈଶ୍ୱର ଏକ ସିଦ୍ଧାନ୍ତର ସ୍ଥାପନା କରିଛନ୍ତି। ବୀଜ ନ ବୁଣି କେହି ଟମାଟୋ ଆଶା କରିପାରିବେନି। ବୀଜ ନ ବୁଣି କେହି ମକା ଆଶା କରିପାରିବେନି। ଆପଣଙ୍କର ବଗିଚା ନଥିଲେ ବି ଆପଣ ଏକ ଡାଲି ଚାଉଳ ଦୋକାନକୁ ଯାଆନ୍ତି ମକା କିଣିବା ପାଇଁ, ଆଉ ଆପଣଙ୍କୁ ସେହି ମକାର ମୂଲ୍ୟ ଦେବାକୁ ପଡ଼େ। ତେଣୁ କହିବାକୁ ଗଲେ ଆପଣ ବୀଜ ବୁଣନ୍ତି ନିଜ ମକା ପାଇବାକୁ। ବୀଜ ନ ବୁଣିଲେ ଆମେ ଫସଲ କାଟୁନା। ଅଧିକାଂଶ ସମୟରେ ଆମେ ଈଶ୍ୱରଙ୍କୁ ମାଗୁ ଆମ ଜୀବନରେ କିଛି ସଫଳତା ପାଇଁ, ହେଲେ ଆମେ ଦରକାରୀ ବୀଜ ବୁଣିବା ପାଇଁ ଇଚ୍ଛୁକ ହେଉନା। ଏବେ ଯଦି ଆପଣ ନିୟମିତ ଏକ ଦଶମାଂଶ ଦିଅନ୍ତି, ବାଇବେଲ ପ୍ରତିଶ୍ରୁତି ଦିଏ ଯେ ଈଶ୍ୱର ଆମ ପାଇଁ ଗ୍ରାସକାରୀକୁ ଭର୍ତ୍ସନା କରିବେ ଆଉ ସେ ସ୍ୱର୍ଗର ଦ୍ୱାର ଆମ ପାଇଁ ଉନ୍ମୁକ୍ତ କରି ଆଶିଷ ଢାଳିବେ। ଡେଭ୍ ଏବଂ ମୁଁ ଏକ ଦଶମାଂଶ ଦେଉ, ଆପଣ ବି ଦେଉଥିବେ। ତେଣୁ ଆମେ ଈଶ୍ୱରଙ୍କ ଆଶିଷ ଓ ସୁରକ୍ଷା ତଳେ ବଞ୍ଚୁ। ସେ ଆମ ଅନେକ ଆବଶ୍ୟକତା ପୂର୍ଣ୍ଣ କରନ୍ତି। ତଥାପି ବି ଆମ ଜୀବନରେ ସମୟ ଆସେ ଯେବେ ଆମେ କିଛି ବିଶେଷ ଦରକାର କରୁ। ଆମର ଏକ ବିଶେଷ ଆବଶ୍ୟକତା ଥାଏ, ଆମର ଏକ ଅସାଧାରଣ ଆବଶ୍ୟକତା ଥାଏ, ଆମର ଏକ ଆବଶ୍ୟକତା ଥାଏ ଯାହା ସାଧାରଣର ବାହାରେ। ନିୟମିତ ପ୍ରାର୍ଥନା ସଫଳତା ଆଣୁନି କିମ୍ବା ଆମ ନିୟମିତ ବୀଜ ବୁଣିବା ସଫଳତା ଆଣିବା ପରି ଲାଗୁନି। ସାଙ୍ଗମାନଙ୍କ ସହିତ ଏକମତ ହେବା ବି ସଫଳତା ଆଣୁନି। ମୁଁ ନିଜ ପାଇଁ ଶିଖିଛି ଯେ ମୁଁ ଏକ ସ୍ମୃତି ଅର୍ପଣ ବୁଣିପାରିବି, ଯାହା ଏକ ବିଶେଷ ଅର୍ପଣ ଯାହା ମୁଁ ବୁଣେ ଆଉ ଯାହା ଈଶ୍ୱରଙ୍କ ସମ୍ମୁଖରେ ଏକ ସ୍ମାରକ ଭାବେ ରହେ ଯେ ମୁଁ ତାଙ୍କୁ ଯଥେଷ୍ଟ ବିଶ୍ୱାସ କରୁଛି ଓ ଆସ୍ଥା ରଖୁଛି ଯେ ମୁଁ ରାଜି କିଛି ବିଶେଷ ବୀଜ ରୋପଣ କରିବା ପାଇଁ, ତାଙ୍କ ଉପରେ ବିଶ୍ୱାସ କରି ଏହି ବିଶେଷ ଫସଲ ପାଇଁ ଯାହା ମୁଁ ମୋ ଜୀବନରେ ଚାହୁଁଛି। ମୁଁ ଜାଣେନି ଏବେ ଆପଣ କେଉଁ ପରିସ୍ଥିତିରେ ଅଛନ୍ତି। ମୁଁ ଜାଣେନି କେଉଁ ପ୍ରକାରର ସଫଳତା ଆପଣଙ୍କୁ ଦରକାର, ହେଲେ ମୁଁ ଜାଣେ ଏହି ବିଧବାଙ୍କୁ ସଫଳତା ଦରକାର ଥିଲା। ସେ ଅନାହାରରେ ଥିଲେ। ସେ କହିସାରିଥିଲେ, ମୋ ପାଇଁ ଓ ମୋ ପୁତ୍ର ପାଇଁ ଶେଷଥର ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ମୁଁ କଳ୍ପନା କରୁଛି ଯେ ସେ ଜଣେ ଈଶ୍ୱରୀୟ ମହିଳା ଥିଲେ। ମୁଁ କଳ୍ପନା କରୁଛି ଯେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ସାହାଯ୍ୟ ମାଗୁଥିଲେ। ସେ ଆକାଶରୁ ପଇସା ବର୍ଷା କଲେ ନାହିଁ, ବରଂ ତାଙ୍କୁ କିଛି ଅଭିଷିକ୍ତ ଜମି ଦେଲେ ଯେଉଁଥିରେ ସେ ବୁଣି ପାରିବେ। ଏବେ ତାଙ୍କ ଉପରେ ନିର୍ଭର କରେ ସେ କ'ଣ କରିବେ। ମୋର ବିଶ୍ୱାସ, ଅନେକ ଥର ଈଶ୍ୱର ଆମ ସମ୍ମୁଖରେ ସୁଯୋଗ ରଖନ୍ତି ଆଉ ଆମକୁ ଚୟନ କରିବାକୁ ପଡ଼େ। ବାଇବେଲ କହେ ଦ୍ୱିତୀୟ ବିବରଣ 30:19ରେ, ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ ରଖିଲି, ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଗାଲାତୀୟ ଅଧ୍ୟାୟ 6ରେ କୁହାଯାଇଛି, ଦେବା ଏକ ସୁଯୋଗ ଆଉ ଆମକୁ ସୁଯୋଗ ଅନୁସାରେ ଅନ୍ୟମାନଙ୍କ ମଙ୍ଗଳ କରିବା ଉଚିତ। ବାସ୍ତବରେ ଗାଲାତୀୟ 6:10 କହେ, ଅତଏବ ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷତଃ ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। କେହି ଆମକୁ ଦେବା ପାଇଁ ପ୍ରବର୍ତ୍ତାଇବା ପରିବର୍ତ୍ତେ କିମ୍ବା କେହି ଆମକୁ ଦେବା ପାଇଁ ଅଧଘଣ୍ଟା ଶିକ୍ଷା ଦେବା ପରିବର୍ତ୍ତେ ଆମେ ଦେବା ପାଇଁ ବିଭିନ୍ନ ଉପାୟ ଖୋଜିବା ଆବଶ୍ୟକ। ଆମେ ଖୋଜିବା ଦରକାର ଲୋକଙ୍କୁ ଯିଏ ଅଭିଷିକ୍ତ ମଙ୍ଗଳ କରିବା ପାଇଁ, ଆଉ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର ଆମ ସମ୍ମୁଖରେ ସୁଯୋଗ ରଖିବାକୁ। ପ୍ରକୃତରେ ଦୈନିକ ଆଧାରରେ ମୋ ସକାଳ ପ୍ରାର୍ଥନା ସମୟରେ ମୁଁ ଈଶ୍ୱରଙ୍କୁ ମାଗେ ମୋତେ ଦେଖାଇବା ପାଇଁ ଯେ ସେଦିନ ମୁଁ କାହା ପ୍ରତି ଆଶିଷ ହେବି। ସଦାପ୍ରଭୁ ଆବ୍ରାହମକୁ କହିଲେ, ମୁଁ ତୁମକୁ ଆଶୀର୍ବାଦ ଦେବି ଓ ଅନ୍ୟଙ୍କ ପାଇଁ ଆଶୀର୍ବାଦ କରିବି। ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟାଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର। ଏହା ବିସ୍ମୟକର। ଈଶ୍ୱରଙ୍କ ବାକ୍ୟରେ କେତେଥର ଆମେ ପାଉ ଈଶ୍ୱର ଲୋକଙ୍କୁ ନିର୍ଦ୍ଦେଶ ଦେବାର ଭାବବାଦୀ କିମ୍ବା ସ୍ୱର୍ଗଦୂତଙ୍କ ମାଧ୍ୟମରେ କିମ୍ବା ନିଜେ ସେମାନଙ୍କୁ କହି ଯାଇ କିଛି କରିବାକୁ। ପର କଥା ଯାହା ସେ ସେମାନଙ୍କୁ କହନ୍ତି, ଭୟ କର ନାହିଁ। ଭୟ ତାର ମାନେ ହେଲା ବାସ୍ତବ ଲାଗୁଥିବା ମିଥ୍ୟା ପ୍ରମାଣ। ଶୟତାନ ଆମ ମନରେ ଅନେକ ବିପତ୍ତି ଦେଖାଏ ଯାହା ଘଟିବନି ଯଦି ଆମେ ବିଶ୍ୱାସର ପାଦ ନେଉ, ଯାହା ଈଶ୍ୱର ଆମକୁ ନେବାକୁ କହନ୍ତି। ଈଶ୍ୱର ହେଉଛନ୍ତି ବିଶ୍ୱାସୀ ଆଉ ସେ ଆମକୁ ଏପରି କିଛି କରିବାକୁ କହନ୍ତିନି ଯାହା ଆମ ଜୀବନରେ ଆଶିଷ ଆଣିବନି। ଆପଣ ବୁଝନ୍ତୁ ଯେ ଯେବେ ଈଶ୍ୱର ଆପଣଙ୍କୁ ଦେବାକୁ କହନ୍ତି, ତେଣିକି ଏହା ଚର୍ଚ୍ଚର ଏକ ଅର୍ପଣରେ ହେଉ, ଏକ ଟିଭି କାର୍ଯ୍ୟକ୍ରମରେ ହେଉ, ଆପଣଙ୍କ ଜୀବନରେ ଥିବା କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ହେଉ, ଏକ ରେଡିଓ କାର୍ଯ୍ୟକ୍ରମକୁ ହେଉ, କାହାକୁ ଏକ ଅର୍ପଣ ପଠାଇବା ହେଉ, ଯାହାଙ୍କ ପୁସ୍ତକ ଆପଣ ପଢ଼ିଛନ୍ତି ଆଉ ଯାହା ଆପଣଙ୍କୁ ପ୍ରକୃତରେ ଆଶିଷ ଦେଇଛି, କୌଣସି ନିର୍ଦ୍ଦିଷ୍ଟ ସମୟରେ ଈଶ୍ୱର ଯାହା ଆପଣଙ୍କ ହୃଦୟରେ ରଖନ୍ତି କରିବା ପାଇଁ, ମୁଁ ଚାହେଁ ଆପଣ ସର୍ବଦା ମନେ ରଖନ୍ତୁ ଯେ ଈଶ୍ୱର ଆପଣଙ୍କଠୁ କେବେ କିଛି ଛଡ଼ାଇ ନେବାକୁ ଚେଷ୍ଟା କରୁନାହାନ୍ତି। ସେ ସର୍ବଦା ଆପଣଙ୍କୁ ଏପରି ଏକ ସ୍ଥିତିରେ ରଖିବାକୁ ଚେଷ୍ଟା କରୁଛନ୍ତି ଯେଉଁଠି ସେ ଆପଣଙ୍କୁ କିଛି ଦେଇପାରିବେ, ଯେଉଁଥିପାଇଁ ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ ବୀଜ ବୁଣି ନାହାନ୍ତି ନିଜ ଜୀବନରେ ସେହି ଫସଲକୁ ପାଇବା ପାଇଁ। ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର, ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। ଏଠି ଆମକୁ ଧ୍ୟାନ ଦେବାକୁ ହେବ ପ୍ରଥମେ ଶବ୍ଦରେ। ଈଶ୍ୱର ଆମକୁ ଆହ୍ୱାନ ଦେଇଛନ୍ତି ତାଙ୍କୁ ଆମ ପ୍ରଥମ ଫଳ ଦେବାକୁ। କିଛି ମାସ ତଳେ ମୁଁ ଏ ବିଷୟରେ ଭାବୁଥିଲି, ପୁରାତନ ନିୟମ ବିଷୟରେ। ସେମାନେ ସଦାପ୍ରଭୁଙ୍କୁ ତାଙ୍କ ଫଳ ଦେଉଥିଲେ। ଏହା ତାଙ୍କର ଉତ୍ପାଦନ ଥିଲା, ଏହା ତାଙ୍କ ଶସ୍ୟର ପ୍ରଥମ ଫଳ ଥିଲା। ସେମାନେ ତାଙ୍କ ବୀଜ ରୋପଣ କରୁଥିଲେ ଆଉ ପ୍ରଥମ ଫସଲ ଆସିଲେ ସେମାନେ ତାଙ୍କ ପ୍ରଥମ ଫଳଗୁଡ଼ିକୁ ନେଇ ସଦାପ୍ରଭୁଙ୍କୁ ଅର୍ପଣ କରୁଥିଲେ। ତାହା ତାଙ୍କ ବିଶ୍ୱାସର ଏକ ପ୍ରକୃତ ପରୀକ୍ଷା ଥିଲା, କାରଣ ଯଦି ସେମାନେ ଜମିରୁ ବାହାରୁଥିବା ପ୍ରଥମ ଟିକକ, ତାର ମାନେ ନୁହେଁ ସବୁକିଛି ଏକା ସାଙ୍ଗେ ବାହାରୁଥିଲା, ହେଲେ ସେମାନେ ନିଜ ପ୍ରଥମ ଟମାଟୋ କିମ୍ବା ଅନ୍ୟ ଯାହା କିଛିର ଫସଲ କରୁଥିଲେ, ସେମାନେ ତାକୁ ଏକ ଅର୍ପଣ ଭାବେ ନେଇ ସଦାପ୍ରଭୁଙ୍କୁ ଦେଉଥିଲେ। ସେମାନେ ସେତେବେଳେ ନିଶ୍ଚିତ ରୂପେ ଜାଣିନଥିଲେ ପରେ ଆଉ କିଛି ସେ ଜମିରୁ ବାହାରିବ କି ନାହିଁ। ଯଦି ଭୟଙ୍କର ଝଡ଼ ତୋଫାନ ହେଲା ତେବେ, କିମ୍ବା ଯଦି ପ୍ଲେଗ ବେମାରୀ ମହାମାରୀ ଆସି ତାଙ୍କ ମୂଳପୋଛ କଲା ତେବେ। ତେଣୁ ଯେବେ ସେମାନେ ପ୍ରଥମ ଫଳ ଅର୍ପଣ କରୁଥିଲେ, ଏହା ବିଶ୍ୱାସର ଏକ ପ୍ରକୃତ ବଡ଼ ପଦକ୍ଷେପ ହେଉଥିଲା। ଈଶ୍ୱର ଆମକୁ କହନ୍ତି ଆମ ପ୍ରଥମ ତାଙ୍କୁ ଦେବାକୁ, ପ୍ରତିଶ୍ରୁତି ଦେଇ ଯେ ଯଦି ଆମେ ତାହା କରୁ, ଅନ୍ୟ ସବୁକିଛି ଆମକୁ ପ୍ରଚୁର ଭାବେ ମିଳିବ। ମୁଁ ସର୍ବଦା ଲୋକଙ୍କୁ କହେ, ଯଦି ଆପଣ ନିଜ ପ୍ରତ୍ୟେକ ବୃଦ୍ଧିର ପ୍ରଥମ 10% ଈଶ୍ୱରଙ୍କୁ ଦେବେ, ତେବେ ସେ ବାକି 90%କୁ ମୂଳ 100% ଠାରୁ ଅନେକ ଗୁଣ ଅଧିକ କରିବେ। ମୋର ମନେ ଅଛି ଆମ ବିବାହର ଏକ ସମୟ ପ୍ରାରମ୍ଭିକ ଦିନଗୁଡ଼ିକରେ ଯେବେ ମୁଁ ନିଜ ମୁଣ୍ଡରେ ଭର୍ତ୍ତି କଲି ଯେ ଈଶ୍ୱର ଅଧିକ ଖୁସି ହେବେ ଯଦି ଡେଭ୍ ଏବଂ ମୁଁ କିଛି ସମୟ ପାଇଁ ଏକ ଦଶମାଂଶ ନ ଦେଇ କରିଥିବା ଋଣରୁ ମୁକ୍ତ ହେଉ। ଯଦିଓ ଆମେ ଦୀର୍ଘ ସମୟ ଧରି ଏକ ଦଶମାଂଶ ଦେଉଥିଲୁ, ଆମେ କିଛି ବୋକାମି ଓ ଭୁଲ କରିଥିଲୁ। ଆମେ କିଛି କ୍ରେଡିଟ୍ କାର୍ଡ ନେଇଥିଲୁ ଆଉ ଉଧାରରେ ପୁଳାଏ ଜିନିଷ କିଣିଥିଲୁ ଆଉ ଆମର ଅନେକ କରଜ ହୋଇଯାଇଥିଲା। ମୁଁ ଭାବିଲି ଭଲ ହେବ ଯଦି ଆମେ ଏହି କରଜରୁ ମୁକ୍ତ ହେବୁ ଆଉ ତାପରେ ଈଶ୍ୱରଙ୍କୁ ତାହା ଏକ ଦଶମାଂଶ ଦେବା ଅପେକ୍ଷା ଭଲ ଲାଗିବ। ଏହା କେବଳ ଅଳ୍ପ କେତେ ମାସ ଲାଗିବ ପ୍ରଭୁ, ତାପରେ ଆମେ ଅନେକ ଦେବାକୁ ସକ୍ଷମ ହେବୁ। ମୁଁ କଳ୍ପନା କରୁଛି ଏବେ ମୋତେ ଦେଖୁଥିବା ଅନେକ ଦର୍ଶକମାନେ ତାଙ୍କ ମନରେ ଏହି ପରିସ୍ଥିତି ଦେଇ ଯାଉଛନ୍ତି। ଆପଣଙ୍କର ଏହି ଏକ ପ୍ରକାରର ବିବେଚନା ହୋଇଛି। ମୁଁ କହିବାକୁ ଚାହେଁ ଯେ ଏହି ବିବେଚନା ଈଶ୍ୱରଙ୍କଠାରୁ ନୁହେଁ, ସେ ପ୍ରକାରର ବିବେଚନା ଆସେ ଶତ୍ରୁଠାରୁ। ମୁଁ ମୋ ପତିଙ୍କ ପାଖକୁ ଗଲି। ହବା ଯେପରି ଉଦ୍ୟାନରେ ନିଷିଦ୍ଧ ଫଳ ଖାଇବାକୁ ନିର୍ଣ୍ଣୟ ନେବା ପରେ ଯାଇଥିଲେ, କେବଳ ସେ ନିଜେ ଖାଇଲେନି ବରଂ ଆଦମକୁ ପ୍ରବର୍ତ୍ତାଇ ଖୁଆଇଲେ। ମୁଁ ମୋ ପତିଙ୍କ ପାଖକୁ ଗଲି ଆଉ ତାଙ୍କୁ ପ୍ରବର୍ତ୍ତାଇଲି ଏକ ଦଶମାଂଶ ନ ଦେବାକୁ, ଯାହାଦ୍ୱାରା ଆମେ ଏହି ବିଲ୍ ପରିଶୋଧ କରିପାରିବୁ। ଯାହା ହେଉ, ମାତ୍ର 30 ଦିନରେ ମୋତେ ମୋ ଶିକ୍ଷା ମିଳିଗଲା। 30 ଦିନର ଶେଷରେ ଆମକୁ ୱାସିଂ ମେସିନ୍ ମରାମତି କରାଇବାକୁ ପଡ଼ିଲା। ଡେଭ୍ଙ୍କ କାରର ଗୋଟାଏ ଚକ ଫାଟିଗଲା। ଆମକୁ ଏକ ନୂଆ ଟାୟାର କିଣିବାକୁ ପଡ଼ିଲା। ଆମକୁ ୱାସିଂ ମେସିନ୍କୁ ଥରେ ନୁହେଁ, ଦୁଇଥର ମରାମତି କରାଇବାକୁ ପଡ଼ିଲା। ମାସ ଶେଷରେ ମୁଁ ବସି ମରାମତିରେ ଖର୍ଚ୍ଚ କରିଥିବା ସମସ୍ତ ପଇସାକୁ ହିସାବ କଲି ଆଉ ଏହା ଆମେ ଆମ ଏକ ଦଶମାଂଶ ଦେଇଥିଲେ ଯେତିକି ହୋଇଥାନ୍ତା, ଠିକ୍ ସେତିକି ଥିଲା। ଏହା ପ୍ରମାଣ କରେ ଯଦି ଆମେ ଈଶ୍ୱରଙ୍କୁ ତାଙ୍କ ଅଧିକାର ନ ଦେଉ, ଶୟତାନ କେମିତି ବି ଏହା ଆମଠାରୁ ଚୋରାଇ ନେବ। ଭୂମିରେ ମୋ ବୀଜ ନଥିଲା, ତେଣୁ ମୋର ଆଶା ନଥିଲା ସେହି ଫସଲ ପାଇବାର ଯାହା ମୁଁ ପାଇପାରିଥାନ୍ତି ଯଦି ଈଶ୍ୱରଙ୍କ କହିବା ଅନୁଯାୟୀ କରିଥାନ୍ତି। ମୁଁ କେବଳ ଈଶ୍ୱରଙ୍କ ଏକ ଦଶମାଂଶ ମରାମତି କରୁଥିବା ମେକାନିକକୁ ଦେଲି ନାହିଁ, ବରଂ ମୋର ସେସବୁ ସମୟ ବି ନଷ୍ଟ କଲି ଯେପର୍ଯ୍ୟନ୍ତ ମେକାନିକମାନେ ମୋ ଘରେ ମରାମତି କାମ କଲେ। ମୁଁ ଆପଣଙ୍କୁ ସତ କହୁଛି ଭାଇ ଓ ଭଉଣୀମାନେ, ମୁଁ ଚାହେଁ ଆପଣ ଆଜି ୟାକୁ ବିଶ୍ୱାସ କରନ୍ତୁ। ହେଇପାରେ ଆପଣ ଏଭଳି ଶିକ୍ଷା ପୂର୍ବରୁ ଶୁଣିଛନ୍ତି ଆଉ ଆପଣଙ୍କୁ ସତେଜ ହେବା ଦରକାର ଥିଲା। ହେଇପାରେ ଆପଣ ସେଠି ବସି ନିଜ ଟେଲିଭିଜନ ଦେଖୁଛନ୍ତି ଆଉ କେହି ଆପଣଙ୍କୁ ଦେବା ବିଷୟରେ କିଛି ଶିଖାଇ ନାହାନ୍ତି। ମୁଁ କହୁଛି, ଈଶ୍ୱର ଆପଣଙ୍କୁ ଆଶିଷ ଦେବାକୁ ଚାହାନ୍ତି ଆଉ ଈଶ୍ୱର ଆପଣଙ୍କୁ ପ୍ରଚୁର ଆଶିଷ ଦେବାକୁ ଚାହାନ୍ତି। ଦ୍ୱିତୀୟ ବିବରଣ 8ରେ ବାଇବେଲ କହେ ଯେ ସଦାପ୍ରଭୁ ତୁମ୍ଭମାନଙ୍କୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଇଛନ୍ତି, ଆଉ ଐଶ୍ୱର୍ଯ୍ୟ ପାଇବାର ଏହି ସାମର୍ଥ୍ୟ ତୁମ୍ଭମାନଙ୍କ ବୀଜରେ ଅଛି। ଅଧିକ ପାଇବାର ସାମର୍ଥ୍ୟ ତୁମ୍ଭମାନଙ୍କ ବୀଜରେ ଅଛି। ଯଦି ତୁମ୍ଭେ ନିଜ ଐଶ୍ୱର୍ଯ୍ୟରୁ କିଛି ରୋପଣ ନ କରିବ, ତେବେ ଅଧିକ ପାଇବାର ଆଶା ରଖିବା ବୃଥା। ଈଶ୍ୱର ଆପଣଙ୍କୁ ଆଶିଷ ଦେବାକୁ ଚାହାନ୍ତି, ପ୍ରଚୁର ଆଶିଷ ଦେବାକୁ ଚାହାନ୍ତି। ବାଇବେଲ କହେ ଈଶ୍ୱର ଅତ୍ୟଧିକ ପ୍ରଚୁର ସେସବୁ କିଛିଠାରୁ ଅଧିକ ଦେବା ପାଇଁ ସକ୍ଷମ, ଯାହା ଆମ ଆଶା, ଯାଚନା ଓ କଳ୍ପନାତୀତ। ଆମ ଭିତରେ କାମ କରୁଥିବା ଶକ୍ତି ଅନୁଯାୟୀ ପବିତ୍ର ଆତ୍ମାଙ୍କ ଶକ୍ତି ଆମ ଭିତରେ କାମ କରୁଅଛି ନେତୃତ୍ୱ କରି। ଲୂକ 6:38 କହେ, ଦାନ କର, ତାହାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ। ମୁଁ ଜାଣେ ଆଜି ମୁଁ ଅନେକ ଲୋକଙ୍କୁ କହୁଛି, ଆପଣଙ୍କୁ ନିଶ୍ଚିତ ରୂପେ ଅତ୍ୟଧିକ ଭଲ ଲାଗିବ ଯଦି କେହି ଆସି ଆପଣଙ୍କୁ ଏକ ଉପହାର ଦେବେ, କିମ୍ବା କେହି ଆପଣଙ୍କ ଦ୍ୱାର କବାଟ ଠକ୍ ଠକ୍ କରିବେ, କିମ୍ବା ଦ୍ୱାର ବେଲ୍ ବଜାଇବେ ଓ ଆପଣଙ୍କ ଆବଶ୍ୟକତା ପୂରଣ ପାଇଁ କିଛି ପଇସା ଦେବେ। ବାଇବେଲ ଆମକୁ କହେ କିପରି ଆମେ ନିଜ ଜୀବନରେ ସେପରି ଏକ ଚମତ୍କାରୀ ଯୋଗାଣ ପାଇପାରିବା। ଦାନ କରି, ତାହାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ। ଆପଣ କେତେଜଣ ଭାବୁଥିବେ, ଜାଣ ଜୟେଶ, ମୋ ପାଖରେ ଅଧିକ ପଇସା ହେଲେ ମୁଁ ଦେବି। ଜାଣନ୍ତି କ'ଣ? ଯଦି ଆପଣ ଦାନ ଆରମ୍ଭ ନ କରନ୍ତି, ଆପଣଙ୍କର କେବେ ବି ଅଧିକ ପଇସା ହେବନି। ଆପଣଙ୍କୁ ଯେଉଁଠି ଅଛନ୍ତି ସେଠୁ ଆରମ୍ଭ କରିବାକୁ ହେବ। ଯେଉଁଠି ଅଛନ୍ତି ସେଠୁ ଆରମ୍ଭ କରନ୍ତୁ। ହୋଇପାରେ ତାହା ଏକ କ୍ଷୁଦ୍ର ପରିମାଣ, ହେଲେ ଯେଉଁଠି ଅଛନ୍ତି ସେଠୁ ଆରମ୍ଭ କଲେ ଈଶ୍ୱର ଆପଣଙ୍କୁ ଅଧିକ ଦେବେ। ତାପରେ ଆପଣ ନିଜ ଦାନ ବଢ଼ାନ୍ତୁ। ଈଶ୍ୱର ଆପଣଙ୍କୁ ଆହୁରି ଅଧିକ ଦେବେ। ତାପରେ ଆପଣ ଦାନକୁ ଆହୁରି ବଢ଼ାନ୍ତୁ। ଈଶ୍ୱର ଆପଣଙ୍କୁ ଆହୁରି ଅଧିକ ଦେବେ। ତାପରେ ଆପଣ ଦାନକୁ ତାଠୁ ଅଧିକ ବଢ଼ାନ୍ତୁ। ମୋର ମନେ ଅଛି ଆମ ଜୀବନର ସେ ସମୟ ଯେବେ ଆମେ ଏକ ଦଶମାଂଶ ଦେଉଥିଲୁ ଆଉ ତାଠୁ ଅଧିକ ଦେବା ପାଇଁ ଆମ ପାଖରେ ପଇସା ନଥିଲା। ଯଦିଓ ବାଇବେଲ କହେ ତୁମ୍ଭମାନଙ୍କୁ ଆପଣା ଏକ ଦଶମାଂଶ ଓ ଅର୍ପଣ ଭଣ୍ଡାର ଘରକୁ ଆଣିବାକୁ, ଆଉ ତୁମ୍ଭର ଭଣ୍ଡାର ଘର ହେଉଛି ଯେଉଁଠି ତୁମ୍ଭକୁ ଭୋଜନ ମିଳେ। କେଉଁଠି ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟର ଭୋଜନ ମିଳେ? ଦରକାର ସମୟରେ ଆପଣ କେଉଁଠାକୁ ଯାଆନ୍ତି? କିଏ ଆପଣଙ୍କ ପାଇଁ ପ୍ରାର୍ଥନା କରେ? କ'ଣ ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରେ? ସେଇଠାରେ ହିଁ ଆପଣଙ୍କୁ ନିଜ ଦାନ ଦେବାକୁ ହେବ। ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ। ନା ଏଲିୟ, ତୁମ୍ଭେ ବୁଝୁନାହଁ, ମୋ ପାଖରେ କେବଳ ମୋ ପାଇଁ ଓ ମୋ ପୁତ୍ର ପାଇଁ ଯଥେଷ୍ଟ ଅଛି। ଯଦି ସେଥିରୁ ତୁମକୁ ପ୍ରଥମେ ଦେବୁ, ତେବେ ଆମ ପାଇଁ କିଛି ରହିବନି। ଦେଖନ୍ତୁ, ଆମେ ସେହିପରି ଭାବୁ। ହେଲେ ଯଦି ମୁଁ ଦିଏ ତେବେ ମୋର କ'ଣ ହେବ? ଯଦି ମୁଁ ଦିଏ, ଏ ସପ୍ତାହରେ ବାହାରେ ଖାଇପାରିବିନି। ଯଦି ମୁଁ ଦିଏ, ତେବେ ଏ ସପ୍ତାହରେ ସିନେମା ଦେଖିବାକୁ ଯାଇପାରିବିନି। ଯଦି ମୁଁ ଦିଏ, ତେବେ ଏ ସପ୍ତାହରେ ମୋ ନୂଆ ପୋଷାକ କିଣିପାରିବିନି। ଆମକୁ ନିଜ ବିଷୟରେ ଚିନ୍ତା କରିବା ବନ୍ଦ କରିବାକୁ ହେବ ଓ ଈଶ୍ୱର ଯାହା ପ୍ରଥମେ କରିବାକୁ କହନ୍ତି ତାକୁ କରିବାକୁ ହେବ। ଆଉ ତାପରେ ଆମେ ଆମ ଜୀବନରେ ଚମତ୍କାରୀ ଯୋଗାଣ ପାଇବା, ଯାହା ଉତ୍ତେଜକ ହେବ। ବିଧବା କଲେ ଯାହା ତାଙ୍କୁ ଏଲିୟ କହିଲେ। ବଚନ 14ରେ ବାଇବେଲ କହେ, ଏଲିୟଙ୍କ ଶପଥକୁ ବର୍ଣ୍ଣନା କରି ସେ କହିଲେ, ପ୍ରଥମେ ମୋ ପାଇଁ କିଛି ଆଣ, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ସେ କହୁଛନ୍ତି, ଯଦି ତୁମେ କର ଯାହା ମୁଁ ତୁମକୁ କହୁଛି, ତେବେ ତୁମର ଆବଶ୍ୟକତା ପୂରଣ ହେବ ଏହି ଦୁର୍ଭିକ୍ଷ ସାରା। ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ମୋର ବିଶ୍ୱାସ, ଦାନ କଲେ ବିଶେଷ ଜିନିଷ ସବୁ ଘଟେ। ମୁଁ ଚାରିଟି ଜିନିଷ ଲେଖି ରଖିଛି ଆପଣଙ୍କ ସହ ବାଣ୍ଟିବା ପାଇଁ। ପ୍ରଥମତଃ, ମୋର ବିଶ୍ୱାସ ଯେ ଦାନ ଆପଣଙ୍କ ଜୀବନରେ ଆନନ୍ଦ ମୁକ୍ତ କରେ। ମୁଁ ଭାବେନା ଜଣେ କୃପଣ ବ୍ୟକ୍ତି ପକ୍ଷରେ ଖୁସି ହେବା ସମ୍ଭବ, ଆଉ ଏହା ନିରାଟ ସତ। ମୁଁ ପାଇଛି ଯେ ଦାନରେ ମୁଁ ସର୍ବାଧିକ ଆନନ୍ଦ ପାଏ, ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟ ଯୋଜନା କରି, ଅନ୍ୟ ଲୋକଙ୍କ ପାଇଁ ମୁଁ କ'ଣ ସବୁ କରିପାରିବି ସେ ବିଷୟରେ ଭାବି, ଅନ୍ୟ ଲୋକଙ୍କ ଆବଶ୍ୟକତା ବିଷୟରେ ଶୁଣି, ଯାହା ଦରକାର ଦେଇ ତାଙ୍କ ଜୀବନକୁ କିଛି ଆନନ୍ଦ ଆଣିବାରେ। ଜଗତରେ ଅନେକ ଲୋକ ଅଛନ୍ତି ଯିଏ ଈଶ୍ୱରଙ୍କ ବାକ୍ୟ ବିଷୟରେ ଜାଣନ୍ତିନି ଯାହା ଆପଣମାନେ ଜାଣନ୍ତି। ଜାଣନ୍ତି, ଅନେକ ଲୋକ ଅଛନ୍ତି, ଏପରିକି ଆମେରିକାରେ ବି, ଯେଉଁମାନେ କେବେ ବି ସୁସମାଚାର ପ୍ରଚାରକୁ ଏପରି ଭାବେ ଶୁଣିନାହାନ୍ତି ଯାହାଦ୍ୱାରା ତାକୁ ବିଶ୍ୱାସ କରିପାରିବେ ଓ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିପାରିବେ। ଓ ହଁ, ସାରା ଜଗତରେ ଅଭାବଗ୍ରସ୍ତ ଲୋକେ ଅଛନ୍ତି। କେବଳ ସେମାନେ ନୁହନ୍ତି ଯାହାଙ୍କୁ ଖାଦ୍ୟ ଓ ପୋଷାକ ଦରକାର, ଯାହାଙ୍କୁ ଆବାସ ଦରକାର, ବରଂ ଲୋକେ ଯାହାଙ୍କୁ ଆଧ୍ୟାତ୍ମିକ ସାହାଯ୍ୟ ଦରକାର, ଲୋକେ ଯେଉଁମାନେ ଲୁପ୍ତ ଓ ମରୁଛନ୍ତି। କେହି ସାହାଯ୍ୟ ନ କଲେ ସେମାନେ ନର୍କକୁ ଯିବେ। ଯେବେ ଆମର କିଛି ଥାଏ, ତେବେ ଆମକୁ ତାହା ଅନ୍ୟ କାହା ସହ ବାଣ୍ଟିବା ଦରକାର। ଦାନ ଆମ ଜୀବନରେ ଆନନ୍ଦକୁ ମୁକ୍ତ କରେ। ଦ୍ୱିତୀୟ ବିଷୟ ଯାହା ଦାନ କରେ ହେଉଛି, ଦାନ ଘୋଷଣା କରେ ଯେ ଈଶ୍ୱର ଆମ ପାଇଁ ଯାହା କରିଛନ୍ତି ଆମେ ତାର ପ୍ରଶଂସା କରୁ। ମୁଁ ତାହା ବିଶ୍ୱାସ କରେ। ଅନେକ ଥର, ବିଶେଷ କରି ପୁରାତନ ନିୟମରେ ଆମେ ଦେଖୁ ଶାସକଙ୍କୁ ବିଜୟ ପାଇବାର। ଏଷ୍ଟର ପୁସ୍ତକରେ ଆମେ ସେପରି ଏକ ବିଜୟର ସମୟ ଦେଖୁ। ତାଙ୍କ ଜୀବନରେ ପ୍ରକୃତ ବିଜୟର ସମୟ ଆସିଥିଲା। ସେମାନେ କେବଳ ଭୋଜି ଓ ପ୍ରକୃତ ଆନନ୍ଦ କରୁନଥିଲେ, ବରଂ ଏଷ୍ଟର ଆଦେଶ ଦେଇଥିଲେ, ଦରିଦ୍ରମାନଙ୍କୁ ଭାଗ ଦେବା ପାଇଁ। ମୋର ବିଶ୍ୱାସ ତାହା ଥିଲା ତାଙ୍କ କହିବାର ଭଙ୍ଗୀ ଯେ ଈଶ୍ୱର, ଆପଣ ମୋ ପାଇଁ ଯାହା କରିଛନ୍ତି ତାକୁ ମୁଁ ପ୍ରଶଂସା କରୁଛି। ମୁଁ ନିଶ୍ଚିତ କରିବାକୁ ଚାହେଁ ଆଜି ତାଙ୍କ ପାଖରେ ପହଞ୍ଚିବାକୁ ଯାହାଙ୍କର ଆବଶ୍ୟକତା। ଆଜି ଶେଷରେ ମୁଁ ଆପଣଙ୍କ ପାଇଁ ଓ ଆପଣଙ୍କ ଆର୍ଥିକ ଭବିଷ୍ୟତ ପାଇଁ ପ୍ରାର୍ଥନା କରିବି। ମୁଁ ପ୍ରାର୍ଥନା କରିବି ଆପଣ ଋଣମୁକ୍ତ ହୁଅନ୍ତୁ। ମୁଁ ଜାଣେ ଏବେ ଦେଖୁଥିବା ଦର୍ଶକମାନଙ୍କ ମଧ୍ୟରୁ ଅନେକ ଅଭୂତପୂର୍ବ ଆର୍ଥିକ ଆବଶ୍ୟକତାରେ ଅଛନ୍ତି। ବୋଧହୁଏ କେତେକଙ୍କୁ ଏକ ଚାକିରି ଦରକାର, ବୋଧହୁଏ କେତେକଙ୍କୁ ଅଧିକ ଭଲ ଚାକିରି ଦରକାର, ବୋଧହୁଏ ଚାକିରିରେ ଆପଣଙ୍କ ସହ ଦୁର୍ବ୍ୟବହାର ହେଉଛି। ଆମେ ଏବେ ପ୍ରାର୍ଥନା କରି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଆପଣଙ୍କ ଆର୍ଥିକ ଭବିଷ୍ୟତ ପାଇଁ। ପିତା, ଆମେ ଯୀଶୁଙ୍କ ନାମରେ ଆସୁଛୁ ଆପଣଙ୍କ ବାକ୍ୟରେ ବିଶ୍ୱାସ କରି ଯେ ଯଦି ଆମେ ଦାନ କରୁ, ଆମକୁ ଦାନ ଦିଆଯିବ, ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ଦିଆଯିବ। ମୋ ଦର୍ଶକ, ମୋ ସାଙ୍ଗ ଓ ମୋ ଅଂଶୀଦାରମାନଙ୍କ ଆର୍ଥିକ ପରିସ୍ଥିତି ସମ୍ବନ୍ଧରେ ମୁଁ ଶୟତାନ ଉପରେ କର୍ତ୍ତୃତ୍ୱ ନେଉଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ତାଙ୍କ ଜୀବନରେ ଆଶିଷର ପ୍ଲାବନ ପାଇଁ। ଆପଣଙ୍କ ବାକ୍ୟ କହେ ଯଦି ଆମେ ଏକ ଦଶମାଂଶ ଓ ଅର୍ପଣ ଦେଉ, ତେବେ ଆପଣ ଗ୍ରାସକାରୀକୁ ଆମ ପାଇଁ ଭର୍ତ୍ସନା କରିବେ। ଆମେ ଶୟତାନକୁ ବାନ୍ଧୁଛୁ, ଆମେ ସେହି ବାହୁବଳୀକୁ ବାନ୍ଧୁଛୁ ତାର ରାଜ୍ୟକୁ ଲୁଣ୍ଠନ କରିବା ପାଇଁ। ମୁଁ ବିଶ୍ୱାସରେ ସେମାନଙ୍କ ଆର୍ଥିକ ପରିସ୍ଥିତି ଉପରେ ଯୀଶୁଙ୍କ ରକ୍ତ ଲେପନ କରୁଛି ଆଉ ପ୍ରାର୍ଥନା କରୁଛି ଯେ ସେମାନେ ଦରକାର ଥିଲେ ଭଲ ଚାକିରି ପାଇବେ, ଯଦି ଚାହାନ୍ତି ଭଲ ଚାକିରି ପାଇବେ, ଯୀଶୁଙ୍କ ନାମରେ, ଆମେନ୍। ମୋର ବିଶ୍ୱାସ ଯେ ଆପଣ ଅନେକ ଯିଏ ଚାକିରି ଖୋଜୁଛନ୍ତି ଚାକିରି ପାଇବେ। ମୋର ବିଶ୍ୱାସ ଆପଣ କେତେଜଣ ଚାକିରିରେ ବିସ୍ମୟକାରୀ ଲାଭ ପାଇବେ, ଅପ୍ରତ୍ୟାଶିତ ଦରମା ବୃଦ୍ଧି, ବୋନସ୍ ପାଇବେ। ଯେବେ ପାଇବେ, ମୁଁ ଚାହେଁ ଆପଣ ମୋତେ ଫୋନ୍ କରି ଲେଖି ଆପଣଙ୍କ ସାକ୍ଷ୍ୟ ଦିଅନ୍ତୁ। ଏହା ମୋତେ ଉତ୍ସାହିତ କରିବ ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ